ଝିଅ ଘରକୁ ଯିବା ହେଲା କାଳ। ଯାତ୍ରୀବାହୀ ଅଟୋ ରିକ୍ସା ଓଲଟି ଶ୍ୱଶୁର ମୃତ, ବୋହୁ ଗୁରୁତର। ଛୋଟ ଛୋଟ ଶିଶୁମାନେ ଅକ୍ଷତ ଅଛନ୍ତି। ମୃତକଙ୍କ ନାମ ରାମକୃଷ୍ଣ ବିଷୋୟୀ, ବୟସ 70 ବର୍ଷ। ଗୁରୁତର ଆହତ ହୋଇଥିବା ମହିଳାଙ୍କ ନାମ ମଞ୍ଜୁବାଳା ବିଷୋୟୀ, ବୟସ 45 ବର୍ଷ। ସମସ୍ତଙ୍କ ଘର ବାଣପୁର ଥାନା ଆୟଦପୁର ନିକଟ ପାତ୍ରପଡ଼ା ଗ୍ରାମରେ। ତେବେ ସୂଚନା ଅନୁଯାୟୀ, ପାତ୍ରପଡ଼ା ଗ୍ରାମରୁ ଗୋଟିଏ ପରିବାରର ସଦସ୍ୟମାନେ ନୟାଗଡ଼ ଡିମିସର ରହୁଥିବା ଝିଅ ଘରକୁ ଏକ ଅଟୋ ରିକ୍ସାରେ ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥ ନାଚୁଣୀ ଓଭରବ୍ରିଜ୍ ଉପରେ ଅଟୋ ରିକ୍ସାଟି ଭାରସାମ୍ୟ ହରାଇ ଏକ ଡିଭାଇଡରକୁ ଧକ୍କା ଦେଇଥିଲା। ଫଳରେ ଅଟୋ ରିକ୍ସା ଓଲଟି ପଡ଼ିବାରୁ ଏହି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକେ ମୃତ ଆହତମାନଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଗୁରୁତର ଥିବା ମଞ୍ଜୁଳା ବିଷୋୟୀଙ୍କୁ ଭୁବନେଶ୍ୱର ପଠାଇ ଦିଆଯାଇଛି। ମୃତ ରାମକୃଷ୍ଣଙ୍କ ଶବକୁ ଟାଙ୍ଗୀ ପୋଲିସ ଜବତ କରିଛି ଏବଂ ଘଟଣାର ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।